ଭାରତ ଓଡ଼ିଆ ନ୍ୟୁଜ୍ ପ୍ଲାଟଫର୍ମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଆସନ୍ତୁ ନଜର ପକାଇବା ରାୟଗଡ଼ା ଜିଲ୍ଲା ଗୁଣପୁର ଖବର ଉପରେ। ଗୁଣପୁର ସଦର ମହକୁମାରେ ଆଜି ଅର୍ଥାତ୍ 24 ତାରିଖ ଦିନ ବିପ୍ଳବୀ ଯୁବ ଆସୋସିଏସନ ବା RYA ଓ ଅଖିଳ ଭାରତ ଛାତ୍ର ସଂଘ AISA ତରଫରୁ ଗୁଣପୁର ନୂଆ ବସ୍ଷ୍ଟାଣ୍ଡଠାରୁ ଏକ ଶୋଭାଯାତ୍ରା ବାହାରି ଅଗ୍ନିପଥ ଯୋଜନା ବାତିଲ କରିବା ପାଇଁ ସ୍ଲୋଗାନ ଦେଇ ପୁରୁଣା ବସ୍ଷ୍ଟାଣ୍ଡଠାରେ ଏକ ପ୍ରତିବାଦ ସଭା କରାଯାଇଥିଲା। ଏହି ପ୍ରତିବାଦ ସଭାରେ ଉପସ୍ଥାପନ କରାଯାଇଥିବା ଦାବିଗୁଡ଼ିକ ମଧ୍ୟରୁ ଅଗ୍ନିପଥ ଯୋଜନା ବାତିଲ କରାଯାଉ, ସେନାବାହିନୀକୁ ଘରୋଇ କମ୍ପାନୀ ଆଦାନୀ ଅମ୍ବାନୀଙ୍କ ପାଦତଳେ ସମର୍ପଣ ପୂର୍ବରୁ ଅଗ୍ନିପଥ ଯୋଜନା ବନ୍ଦ କରାଯାଉ, ଭାରତର ସାର୍ବଭୌମତ୍ୱକୁ ରକ୍ଷା କରିବା ପାଇଁ ସୁନିଶ୍ଚିତ ସେନାବାହିନୀକୁ ନିଯୁକ୍ତି ଦିଆଯାଉ, ଠିକା ନିଯୁକ୍ତି ପ୍ରଥା ବିଲୋପ କର, ଦେଶର ଅର୍ଥନୈତିକ ପ୍ରଗତି ପାଇଁ ଯୁବକ ଯୁବତୀମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ, ଜୀବନର ପ୍ରମୁଖ ସେବାରେ ବିନିଯୋଗ କରୁଥିବା ସମସ୍ତ ବ୍ୟକ୍ତିଙ୍କୁ ଅବସର ପରେ ପେନ୍ସନ୍ ସୁନିଶ୍ଚିତ କରାଯାଉ, କରୋନା ମହାମାରୀ ପୂର୍ବରୁ ସେନାବାହିନୀର ନିଯୁକ୍ତି ପାଇଁ ବିଭିନ୍ନ ପର୍ଯ୍ୟାୟ ପରୀକ୍ଷା ପରେ ମନୋନୀତ ପ୍ରାର୍ଥୀମାନଙ୍କୁ 3 ବର୍ଷ ବୟସ କୋହଳ କରି ସେନାବାହିନୀରେ ସ୍ଥାୟୀ ନିଯୁକ୍ତି ଦିଆଯାଉ, ଗଣତାନ୍ତ୍ରିକ ଆନ୍ଦୋଳନ କରିଥିବା ଯୁବକମାନଙ୍କୁ ଅତି ଶୀଘ୍ର ଖଲାସ କରାଯାଉ ବୋଲି ସଂଘର ସଞ୍ଜୀବ ଶବର, ଅସମାବିନ ଶବର ଏବଂ ବିପ୍ଳବୀ ଯୁବ ଆସୋସିଏସନ RYA AISA ସଦସ୍ୟ ଦାବି କରିଥିବା ସଂଘ ପକ୍ଷରୁ ସୂଚନା ଦିଆଯାଇଛି। Bureau report, GT Bharat Odia.